ପୁରା ଠନ ଠନ ହବା ଆଜି। ଉପବାଚସ୍ପତି ମହୋଦୟ, କଂଗ୍ରେସ ଦଳ ତରଫରୁ ଆସିଥିବା ମୁଲତବୀ ପ୍ରସ୍ତାବ ନା ନକେ। ଆରେ ମାମୁଁ, ମୁଇଁ କହିଲା ହେଲେ କାଇଁ ପଲଉଛ? ରହ, ନା ନା, ଟିକେ ରହ। ଚାଷୀଙ୍କ ଠାରୁ ଧାନ ସେ ମେଲା କେସଟେ ଧରିକରି ଡ଼ରାଉଥିଲ ଆମକୁ ବେକାର ଟିକେ। ଚାଷୀଙ୍କ ଠାରୁ ଧାନ କିଣିବାରେ ସମ୍ପୂର୍ଣ୍ଣ ବିଫଳ। କଟନୀ ଛଟନୀରେ 8ରୁ 15 କିଲୋ ପ୍ରତି ଚାଷୀଙ୍କ ଠାରୁ ନେଉଥିବା ଚାଷୀ ହସ୍ତତନ୍ତ ଏଟା ମୁଇଁ ଖଣ୍ଡନ କରୁଛେ। ଉପବାଚସ୍ପତି ମହୋଦୟ, ମୁଇଁ ଯେନ୍ ଜିଲ୍ଲାରୁ ଆସିଛେ ଆଉ ଯେନ୍ ନିର୍ବାଚନ ମଣ୍ଡଳୀରୁ ଆସୁଛେ, ସାରା ଭାରତବର୍ଷରେ ତାଙ୍କେ ଆମେ ଭାତ ହାଣ୍ଡି ବୋଲିକି କହିଥିସୁ। ଆଉ ବରଗଡ଼ ଜିଲ୍ଲାରୁ ବିଶେଷ କରି ହାଏଷ୍ଟ ପେଡି ପ୍ରୋକ୍ୟୁରମେଣ୍ଟ ଯଦି କେନ୍ ହଉଛେ ବୋଲେ ସେଟା ହଉଛେ ଅତାବିରା ନିର୍ବାଚନ ମଣ୍ଡଳୀରୁ। ଆଜି କୁମ୍ଭ ମେଳାର ସମୟ ଚାଲିଛି, ସମସ୍ତେ ଯାଇକରି କୁମ୍ଭ ମେଳାରେ ଆମେ ବୁଡ଼ ପକାଉଛୁ। ମା ଗଙ୍ଗା ବିଭିନ୍ନ ଦେଶ ପ୍ରଦେଶରୁ ଆସିକରି ସେ ଯେନ୍ ବି ଜାଗାକେ ଯାଇଛନ୍ ପବିତ୍ର, ତାଙ୍କର ସେ ସମ୍ମାନ, ସେ ଶୁଦ୍ଧ ନିର୍ମଳ ପବିତ୍ରତା ସବୁ ଜାଗାରେ ରହିଛି। ତାର ସତ୍ତ୍ୱେ ବି ଆମେ ଯେନ୍ ଜାଗାରେ ବୁଡ଼ ପକାଉଛୁ ଏବେ ତ୍ରିବେଣୀ ସଙ୍ଗମ ତାର ସ୍ୱତନ୍ତ୍ର ଜାଗା ରହିଛି। ସାରା ଭାରତବର୍ଷରେ ସବୁ ଜାଗାରେ ଚାଷୀମାନେ ଚାଷ କରୁଛନ୍, କିନ୍ତୁ ଯଦି ପ୍ରକୃତିରେ ଚାଷୀର ସ୍ଥିତି ଆଉ ତାର ପରିସ୍ଥିତିକେ ଜାନବାର ଅଛେ ବେଲେ ବରଗଡ଼ ଜିଲ୍ଲାକେ ଆସବାର୍କେ ପଡ଼ବା। କାରଣ ସେଠାନେ ଯେନ୍ ଚାଷୀ ଅଛନ୍, ମୂଳ ଚାଷୀ ଆଉ ସେ ଜାଗାର ଚାଷୀ ବହୁତ ଉନ୍ନତ ଧରଣର ଚାଷୀ ଆଉ ବହୁତ ହାଏଷ୍ଟ ପ୍ରୋକ୍ୟୁରମେଣ୍ଟ ହେସି। ତ ଆମେ ଯଦି ବରଗଡ଼ ଜିଲ୍ଲାକେ ଠିକ୍ ସେନ୍ତା ଧରାଯିବା, ଚାଷୀଙ୍କର କଥା ନିଆଯିବା, ତ ସାରା ଓଡ଼ିଶାର ଚାଷୀଙ୍କର କଥା ଆମେ ଜାଣିପାରମା। ଆଜି କଟନୀ ଛଟନୀର କଥା ପଡ଼ିছে ଏଇ ଜାଗାରେ, ଯାହା ବିରୋଧୀ ଦଳ ଆଣିଛନ୍। ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ବହୁତ ବଡ଼ ଗୋଟେ ସିଣ୍ଡିକେଟ୍ ତାଙ୍କର ତିଆରି କରିଥିଲେ, ଯେନ୍ଥିରେ ସବୁବେଳେ ସେମାନେ କହୁଥିଲେ ଯେ ଆମର ବିଜୁ ଜନତା ଦଳ ସବୁବେଳେ ଦାବି କରି ଆସୁଥିଲା ତାଙ୍କର ସାଙ୍ଗଠନିକ ସ୍ଥିତି ବହୁତ ମଜବୁତ। ଆଜି କଟନୀ ଛଟନୀରେ ତାଙ୍କର ସାଙ୍ଗଠନିକ ସ୍ଥିତି କାଣା ମୁଇଁ ଆପଣମାନଙ୍କୁ କହିବାର୍କେ ଚାହୁଁଛେ। ପଞ୍ଚାୟତ ସ୍ତରରେ ସରପଞ୍ଚ ମାନେ ତାଙ୍କର, ବ୍ଲକ ସ୍ତରରେ ଚେୟାରମ୍ୟାନ୍ ତାଙ୍କର, ଜିଲ୍ଲା ପରିଷଦରେ ଚେୟାରମ୍ୟାନ୍ ତାଙ୍କର। ଆଉ ସବୁଠାରୁ ବଡ଼ କଥା ହେଲା ଏଇ ଯେନ୍ ଧାନ ଯେନ୍ କିଣା ବିକା ପ୍ରକ୍ରିୟା ହଉଛି ସର୍ଭିସ କୋଅପରେଟିଭ ସୋସାଇଟି, ସେଥିରେ ସଭାପତି ମାନେ ବି ସେମାନେ। ତ ଗୋଟେ ହ୍ୟାଙ୍ଗଓଭର ନାଇଁ ଯିବାର ତେଲ, କାରଣ ସେ ତାଙ୍କୁ ଧରିକରି ବାରମ୍ବାର କଟନୀ ଛଟନୀ କରୁଥିଲେ ଆଉ ଚାଷୀକେ ଲୁଣ୍ଠନ କରୁଥିଲେ, ଯେନ୍ଥିର୍ ଲାଗି ସେ ହ୍ୟାଙ୍ଗଓଭରଟା ନାଇଁ ଯିବାର ତେଲ। ଆର୍ ଆଜି ସେମାନେ ଚିତ୍କାର କରୁଛନ୍ ଯେ କଟନୀ ଛଟନୀ ହଉଛେ ବୋଲିକରି। ଏଇଟା ମୋହନ ମାଝୀଙ୍କର ସରକାର, ଯେନ୍ ସରକାର କଥା ଦେଇଥିଲେ କଥା ରଖିଲେ।
ଏ ଗୃହର କାର୍ଯ୍ୟ 10 ମିନିଟକୁ ବୃଦ୍ଧି କରାଗଲା।
ଆମେ ବାରମ୍ବାର କହୁଛୁ, ଯାହା କହିଥିଲୁ ତାହା କରିକରି ଦେଖାଉଛୁ। ଚାଷୀଙ୍କୁ କୁହାଯାଇଥିଲା 3100 ଟଙ୍କା ଧାନ ଦିଆଯିବା ବୋଲିକରି, ଯେନ୍ଥିରେ 800 ଟଙ୍କା ଇନପୁଟ ସବସିଡିର କଥା କୁହାଯାଇଥିଲା। ଚାଷୀମାନେ ଆଜି ଉପକୃତ ହେଇଛନ୍। ବିଶେଷ କରି ବରଗଡ଼ ଜିଲ୍ଲାରେ ଚାଷୀଙ୍କର କଥା ମୁଇଁ କହିମି। ଆଉ ଲାଷ୍ଟ ଟାଇମ୍ର ପ୍ରୋକ୍ୟୁରମେଣ୍ଟ ବିଷୟରେ ତ ଯେ ଆମର ବରଗଡ଼ ବିଧାୟକ କହିସାରିଛନ୍ ଯେ ଆମେ ପାଖାପାଖି 6.3 ମେଟ୍ରିକ୍ ଟନ୍ ଅଧିକା ଆଜିର ଡେଟ୍ ତକ ଆମେ ଧାନ କିଣି ସାରିଲାନ।
ଶେଷ କରନ୍ତୁ।
31 ତାରିଖ ତକ ଅଛି। ମୁଇଁ ତ ଚାଷୀ ଏରିଆରୁ ଆସିଛେ, ମୋତେ ଯଦି ଶେଷ କରୁନ୍ ବୋଲେ ଆଉ ମୁଇଁ କାଁ କରିପାରିବି?
5 ମିନିଟ।
ତ ଯେନ୍ କଟନୀ ଛଟନୀର କଥା କୁହାଯାଉଛେ ମୋର ନିର୍ବାଚନ ମଣ୍ଡଳୀ, ବିଶେଷ କରି ବରଗଡ଼ ଜିଲ୍ଲାରେ ଏଥର କଟନୀ ଛଟନୀ ଆମେ ଦେଖବାର୍କେ ନାଇଁ ପାଇ। ଅଥଚ କଟନୀ ଛଟନୀ ଯେନ୍ ସମୟରେ ଏମାନେ ଆରମ୍ଭ କରିଥିଲେ, କଟନୀ ଛଟନୀକେ ଯେତେବେଲେ ଚାଷୀମାନେ ଆନ୍ଦୋଳନ କରୁଥିଲେ, ବିଗତ ବର୍ଷେ ତଲକେ ପଲେଇଯିମା ଆମେ, ଗୋଡ଼ଭଗାରେ ଗୋଟେ ଆନ୍ଦୋଳନ ହେଲା। ସେ ସମୟରେ ଆମ ସମ୍ବଲପୁର, ସୋନପୁର, ବରଗଡ଼ ସବୁ ଜାଗାରେ ମନ୍ତ୍ରୀମାନେ ଥିଲେ। ଦା ତ ପଲେଇଗଲେ ନ, ସେ ବି ମନ୍ତ୍ରୀ ଥିଲେ ସୋନପୁରରୁ, ରେଢ଼ାଖୋଲରୁ ଥିଲେ କିଏ କି ଆମର ରୋହିତ ଦା, ଆଉ ବରଗଡ଼ ଜିଲ୍ଲାରେ ଦୁଇ ତିନିଟା ମନ୍ତ୍ରୀ। କୋଡ଼ଭଗାରେ ଆନ୍ଦୋଳନ ହେଲା, ଆନ୍ଦୋଳନରେ ଚାଷୀ ବସିଥିଲେ।
ଚାଷୀଙ୍କୁ ଆସିକରି ମନ୍ତ୍ରୀମାନେ ବି ସେ ଜାଗାକେ ଗଲେ, ସମାଧାନ କରବାର ଛାଡ଼ିକରି ଚାଷୀଙ୍କୁ ରାତିର 2 ବଜେ ଉଠାଲେ ପୁଲିସ ବାଲେ ଆଉ ଜେଲ୍ ଭରି ଦେଇଥିଲେ। ଏଇଟା ତ ସେ ସରକାର ଯିଏ ଆଜ କଟନୀ ଛଟନୀର କଥା କହୁଛେ। କିନ୍ତୁ ଆମର ସରକାର ଆଜି ଆପଣ ଦେଖୁନ୍, ଗୋଟେ ବି ରାସ୍ତାରେ କେନ୍ଠାନେ ଚାଷୀ ଆନ୍ଦୋଳନ କଲେ କେ? କାରଣ ସ୍ୱଚ୍ଛ ହିସାବରେ ଧାନକେ ବିକ୍ରି କରାଗଲା, ଲୋକ ତାଙ୍କର ପଇସା 24 ଘଣ୍ଟା ଭିତରେ ତାଙ୍କର ପଇସା ପାଇପାରିଲେ।
ଶେଷ କରନ୍ତୁ।
ସେନ୍ତା ଗୋଟେ ସରକାରକେ କେବଳ ବଦନାମ କରବା ଲାଗି ଏବେ କିଛି ବାହାନା ନାଇନ। ବିରୋଧୀ ପାଖେ କିଛି ଚାଷୀଙ୍କର ପାଖେ ପହଞ୍ଚିବା ଲାଗି କେନ୍ସି ପ୍ରକାର ଅସ୍ତ୍ର ନାଇନ। ଉଲ୍ଟା ଏମାନେ ଗୋଟେ କାମ କରିଛନ୍, ତାଙ୍କର ନିଜର ଦଳର ଲୋକଙ୍କୁ ଲଗେଇ କରି ବିଭିନ୍ନ ମାର୍କେଟ ୟାର୍ଡକେ ପଠଉଥିଲେ, ଚାଷୀଙ୍କୁ ଉସ୍କଉଥିଲେ ଯେ କେନ୍ତା କରି ଆନ୍ଦୋଳନ ହେବା ତୁମେ ଚିନ୍ତା କର ବୋଲିକିରି। କାରଣ ଯେନ୍ତା କହୁଥିଲେ ଅଶ୍ୱିନୀ ଦା,
ଡର ଡର ଲାଗୁଛେ କେ, ଡର ଡର ଲାଗୁଛେ କେ।
ଡର ଡର ଲାଗଲା ନା, ପ୍ରକୃତରେ ଡର ଡର ଲାଗିଛେ ତାଙ୍କୁ। କାଲିର ଯେତେବେଲେ ବଜେଟ ଦେଖିଦେଲା ପରେ, ଚାଷୀଙ୍କର ଆକାଉଣ୍ଟକେ 3100 ଟଙ୍କା ପଡ଼ିଗଲା ପରେ ନିଶ୍ଚିତ ରୂପରେ ଡର ଲାଗବା। ନିହାତି ଡର ଜରୁରୀ ଅଛେ, କାରଣ ଆପଣମାନେ 24 ବର୍ଷ ଧରିକରି ଓଡ଼ିଶାର ଲୋକଙ୍କୁ ଡରେଇଥିଲେ, ଆଜି ଆପଣଙ୍କୁ ଡରବାରକେ ପଡ଼ବା। ତ ମୁଇଁ କେବଳ ଗୋଟେ ଅନୁରୋଧ କରମି ଆପଣଙ୍କର ଜରିଆରେ ମନ୍ତ୍ରୀଙ୍କୁ, ଆପଣଙ୍କୁ ବି କହୁଛେ ଉପବାଚସ୍ପତି ମହୋଦୟ, ଯେ ଯେନ୍ ସିଷ୍ଟମ ଆମର ଚାଲିଛେ, ଆଉ ଟିକେ ସିଷ୍ଟମରେ ଟୋକନର ପ୍ରକ୍ରିୟା ତ ବଢ଼େଇଛନ୍, 48 ଘଣ୍ଟା ଭିତରେ ଆମର ପଇସା ପଡୁଛେ।
ମାନ୍ୟବର ବିଧାୟକ ଶ୍ରୀ ସନ୍ତୋଷ କୁମାର ଖଟୁଆ।
ଯେତେ ଜଲ୍ଦି ହବା ଏଫସିଆଇରୁ ଧାନ ଖାଲି କରି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।